ଅଣସର ପଣାର ତ ବହୁତ ମାହାତ୍ମ୍ୟ। ଏଇ ପଣାକୁ ଖାଇ ଜଗନ୍ନାଥ ଆରୋଗ୍ୟ ଲାଭ କରନ୍ତି। ଧୀରେ ଧୀରେ ଏଇ ପଣା ଆମର ସ୍ନାନ ପୂର୍ଣ୍ଣମୀ ଠାରୁ ଅଣସରରେ ଆରମ୍ଭ ହୋଇଥାଏ। ଏଇ ଚତୁର୍ଦ୍ଦଶୀ ଦିନ ଏଇ ପଣା ଶେଷ ହୁଏ। ପ୍ରତିଦିନ ଏଇ ପଣା ଖାଇ ଖାଇ ଧୀରେ ଧୀରେ ଆରୋଗ୍ୟ ହୋଇ ମାନେ 6 ଦିନ ଫୁଲୁରି ଲାଗି ଏବଂ ଅନ୍ୟାନ୍ୟ ଔଷଧ ସବୁ ଖାଇ ଆଉ ଠାକୁର ଦଶମୀ ଦିନ ଚକାକୁ ଉଠନ୍ତି। ଚକାକୁ ଉଠିଲା ପରେ ଏକାଦଶୀ ଦିନ ସର୍ବାଙ୍ଗ ହୁଅନ୍ତି। ଦ୍ୱାଦଶୀ ଦିନ ରାଜପ୍ରସାଦ ରାଜାଙ୍କ ଘରକୁ ବିଜେ ହୁଏ। ତ୍ରୟୋଦଶୀ ଦିନ ବାକି ତାଙ୍କର ଯାହା ନୀତି ସାରି ଚତୁର୍ଦ୍ଦଶୀ ଦିନ ଏ ପଣା ଶେଷ କରି ଅମାବାସ୍ୟା ଦିନ ଠାକୁର ନବଯୌବନରେ ବାହାରକୁ ବାହାରନ୍ତି। ଆଉ ଏଇ ହେଲା ତାଙ୍କର ମାହାତ୍ମ୍ୟ। ଆଉ ଯେଉଁ ସବୁଦିନ ଯେଉଁ ଫଳ ଫୁଲୁରି ଭିତରେ ଭୋଗ କରାଯାଏ, ସେ ହେଉଛି ଆମ୍ବ, କଦଳୀ, ସପଟା, ପଣସ ଆଉ ଏଇ ପ୍ରକାର ସବୁ ସରସ, ରାବିଡ଼ି, ଛେନା, ଏଇସବୁ ବନ୍ୟଜାତୀୟ ଦ୍ରବ୍ୟ ଯେଉଁ ଫଳ ସେଇ ତାଙ୍କୁ ଭୋଗ କରାଯାଏ। ଇଏ ହେଉଛି ତାଙ୍କର ମାନେ ପାଞ୍ଚଣ, ମେଡ଼ିସିନ କହିଲେ ଚଳେ। ଆଉ ତାଙ୍କର ଏଇ ପଣା ଭୋଗ ତାଙ୍କୁ ବି ମଧ୍ୟ ପାଞ୍ଚଣ ହିସାବରେ ଭୋଗ ହୁଏ। ଦଶମୀ ଦିନ ଦଶମୂଳ ଖାଇ ବର୍ତ୍ତମାନ ଠାକୁର ଆରୋଗ୍ୟ ଲାଭ କରନ୍ତି। ଆଉ ତାପରେ ରଥଯାତ୍ରା ଆଷାଢ଼ ଦ୍ୱିତୀୟା ଦିନ ଠାକୁର ବିଜୟୀ ଜନ୍ମନୀତି ଆମର କରାଯାଏ। ଅମାବାସ୍ୟା ଦିନ ଠାକୁରଙ୍କ ଜନ୍ମ ଉତ୍ସବ। ପଣ୍ଡା ପତି ମୁଦିରସ୍ତଙ୍କର ବନ୍ଦାପନା, ଦଇତାପତିଙ୍କର ବନ୍ଦାପନା, ଠାକୁର ନୂଆ ଲୁଗା ଲାଗି ହୁଅନ୍ତି। ରାଜନୀତି ଗଜପତି ଆସିକି ରାଜନୀତି କରନ୍ତି। ରାଜନୀତି ପରେ ବର୍ତ୍ତମାନ ସେଦିନ ଜନ୍ମ ଉତ୍ସବ ସରେ। ତା ପରଦିନ ଯଦି ଉଭା ପଡ଼େ ଠାକୁର ଦିନେ ରୁହନ୍ତି। ତା ପରଦିନ ଗୁଣ୍ଡିଚା ଦ୍ୱିତୀୟା ଦିନ ରଥରେ ଗୁଣ୍ଡିଚା ଘର ବିଜେ କରନ୍ତି। ଗୁଣ୍ଡିଚା ରାଣୀଙ୍କ କୀର୍ତ୍ତି ଉଦ୍ଦେଶ୍ୟରେ ତାଙ୍କର ରଥଯାତ୍ରା ହୁଏ।